ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଯେମିତିକା ଦେଖିଲେ ଟାଇମ୍ 6ଟା ପାଖାପାଖି ହେଲାଣି। ତ ଆକ୍ଚୁଆଲି ଆମେ 5:30 ବେଳେ ଆଲାରାମ୍ ଦେଇକି ପୁରା ମାନେ ଉଠି ପଡ଼ିଥିଲେ ବାପା ମୁଁ କି ଯେ ମାନେ ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଟିକେ ଗରମ ଚା ହାଲକା କି ପିଇକି ବାହାରି ଆସିଥିଲା ଷ୍ଟେସନ୍ ପାଇଁ। ଯେହେତୁ ଆମର ଟ୍ରେନ୍ 7ଟା ବେଳେ ଅଛି, ତ ମାନେ ଟିକେ ଅଧିକା ଏକ୍ସାଇଟମେଣ୍ଟରେ ଟିକେ ଆଗୁଆ ବାହାରି ଆସିছে। ଆଉ ତ କିଛି ଅସୁବିଧା ନାହିଁ, ଗଲେ ଆରାମସେ ଷ୍ଟେସନରେ ବସିବା, ପ୍ଲାଟଫର୍ମ ନମ୍ବର 2ରେ ଆସିବ। ତ ଏବେ ନାଇଁ ଟାଇମ୍ ବି 6:30, 6:40 ପାଖାପାଖି ହେଲାଣି। ତ ଆମେ ପ୍ଲାଟଫର୍ମ 2ରେ ୱେଟ୍ କରୁଛୁ, ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛି। ଟ୍ରେନ୍ ତ ମାନେ ଏପଟେ ତ ରାଇଟ୍ ଟାଇମ୍ ଅଛି ବୋଲି ଦେଖାଉଛି, ମାନେ ରାଇଟ୍ ଟାଇମ୍ କ'ଣ, ଟ୍ରେନ୍ ତ ଏପଟେ ବିଫୋର୍ ଚାଲୁଛି, 40 ମିନିଟ୍ 45 ମିନିଟ୍ ଏମିତିଆ ସବୁ ବିଫୋର୍ ଚାଲେ ଏପଟେ ଟ୍ରେନ୍ ଏମିତିକା। ତ ଷ୍ଟେସନ୍ ବି ହାଲକା ଟିକେ ଭିଡ଼ ଥିଲା। ତ ଦେଖାଯାଉ ଟ୍ରେନ୍ କେତେବେଳେ କ'ଣ ଆସୁଛି ଦେଖିବା। ଆଉ ତ ଆମ ରାଇଟ୍ ଟାଇମ୍ରେ ବି ଟ୍ରେନ୍ ଆସିକି ପହଞ୍ଚିଥିଲା। ତ ଚାଲ ଯିବା ଆଗେ, ଫଟାଫଟ ଉଠିଯିବା, ତାପରେ ଦେଖାହେବ। ଆଉ ତ ଏବେ ନାଇଁ ଟାଇମ୍ ହେଲାଣି 7:25। ତ ଟ୍ରେନ୍ ମାନେ ଷ୍ଟେସନରୁ ଛାଡ଼ିବାର 10 ମିନିଟ୍ ପାଖାପାଖି ଅଲରେଡ଼ି ହେଇସାରିଲାଣି। ତ ମାନେ 7:10ରେ ପହଞ୍ଚିବା କଥା, 7:15ରେ ଛାଡ଼ିବା କଥା। ତ ପୁରା ରାଇଟ୍ ଟାଇମ୍ରେ ମାନେ ଛାଡ଼ିଛି ବି ଟ୍ରେନ୍। ତ ଚାଲ, ମାନେ ଏବେ ତ ଜଷ୍ଟ ବସିଲେ, ଖିଆ ପିଆ ବି ତ କିଛି ହେଇନାହିଁ। ତ ଭୋକ ଲାଗିଲାଣି, ଦେଖାଯାଉ କେତେବେଳେ କ'ଣ ଖାଇବା ପିଇବା କ'ଣ ଆସୁଛି, ହେଲେ ମାନେ ଖାଇବା। ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ତ ଅଧଘଣ୍ଟେ 45 ମିନିଟ୍ ବସିଲା ପରେ ତ ଟ୍ରେନ୍ରୁ ଆସିଥିଲେ ଯେଉଁ ପେଣ୍ଟ୍ରି ବୟ ମାନେ ସବୁ ଖାଇବା ନେଇକି ଆସନ୍ତି, ସକାଳେ ବ୍ରେକଫାଷ୍ଟ ନେଇକି ଆସିଥିଲେ ତ ବିକ୍ରି କରିବା ପାଇଁ। ତ ମୁଁ ତ ନେଇଛି ଗୋଟେ ବ୍ରେଡ଼୍ ଆଉ କଟଲେଟ୍ ନେଇଛି। ତାପରେ ବାପାଙ୍କୁ ବି ଫୋନ୍ କରି କହିଦେଇଥିଲି ଯେ ଖାଇବା ଆସିଛି, ପଠେଇ ଦେଉଛି। ମାନେ ଏଇ ଯେଉଁ ପେଣ୍ଟ୍ରି ବୟକୁ ସିଟ୍ ନମ୍ବର କହିଲେ ନେଇକି ସେ ସେଇଠି ଖାଇବା ଦେଇଦେବ। ତ ମାନେ ତାଙ୍କୁ ବି କହିଦେଇଥିଲି, ସେ ସେଇଠି ଗୋଟେ ତାଙ୍କ ସେ ତ କହିଲେ ମୁଁ ବ୍ରେଡ଼୍ ଅଣ୍ଡା ଆମଲେଟ୍ ଖାଇବି। ତ ମୋର ବ୍ରେଡ଼୍ କଟଲେଟ୍ ଆଉ ବାପାଙ୍କର ବ୍ରେଡ଼୍ ଅଣ୍ଡା ଆମଲେଟ୍। ତ ଚାଲ ଏବେ ଖାଇବା ଚାଲ। ତ କେମିତିଆ କ'ଣ ଟେଷ୍ଟ ହେଇଛି ଟିକେ ଦେଖିବା। ଟ୍ରେନ୍ ଖାଇବା ତ ମାନେ ଯିବା ଦିନ ଦେଖିଥିଲ କେମିତିଆ କ'ଣ ସବୁ ଖାଇବା ଦେଇଥିଲା, ମାନେ ସେ ଖାଇବାର ମାନେ ତ ଯାହା ଲାଗୁଛି ଛାଡ଼, କହିହେବନି। ତ ଆଜି ଦେଖାଯାଉ ମାନେ ବ୍ରେକଫାଷ୍ଟଟା କେମିତିଆ କ'ଣ କରୁଛି ଦେଖିବା। ନା ମାନେ ଟେଷ୍ଟଟା ଚଳିବ, ମାନେ ମୁଁ ଯେମିତିକା ଆଶା କରୁଥିଲି ସେତେ ଖରାପ ହେଇନାହିଁ। ତ ମାନେ ଭଲ ତ କହିହେବନି, ବାକି ଚଳିବା ମାପର ଠିକ୍ ଅଛି। ଆଉ ମାନେ ଟେଷ୍ଟଟା ଚଳିବ, ମାନେ ଏଭରେଜ୍ ଆଉ ସେଇଭଳିଆ। ବାକି ମୁଁ ଯେମିତିକା ଭାବିଥିଲି ଅଧିକା ଖରାପ ହେଇଥିବ, ସେମିତି କିଛି ଖରାପ ଦେଇନାହିଁ।
ଖିଆପିଆ ତ ଏବେ ସବୁ ସରିଗଲା, ଏବେ ଖାଲି ଆଉ ୱେଟ୍ ରହିଲା ତ ଗୋଟେ ଗରମା ଗରମ ଚାର। ମାନେ ଖାଲି ଖାଇସାରିଲା ପରେ ଗୋଟେ ଗରମା ଗରମ ଚା ମିଳିବ, ମାନେ ତା ମଜା ପୁରା ଅଲଗା। ତ ଛାଡ଼, ଯାହା ବି କେତେବେଳେ କ'ଣ ମାନେ ଚା ଆସୁଛି ଦେଖିବା। ଖିଆ ତ ହେଇଗଲା। ତାପରେ ବାପାଙ୍କୁ ବି ମୁଁ କଲ୍ କରିଦେଇଥିଲି ମୁଁ ଯେ ଟିଫିନ୍ ଯାଉଛି, ମାନେ ନେଇ ନେବ ସେଇଠୁ। ସକାଳେ ମାନେ ଆମେ ଏତେ ସକାଳେ ବାହାରିକି ଆସିଛୁ ଯେ ଟିଫିନ୍ କିଛି ଖାଇନଥିଲୁ, ସେଥିପାଇଁ ବହୁତ ଜୋରସେ ଭୋକ ହେଇଥିଲା। ତ ଛାଡ଼, ଯାହା ବି ଟାଇମ୍ ବି ନାହିଁ, ଏବେ ହେଲାଣି 8ଟା ହେଇଗଲାଣି, 7:55 ପାଖାପାଖି, 8ଟା ପାଖାପାଖି ଟାଇମ୍ ବି ହେଇଗଲାଣି। ଦେଖାଯାଉ କେତେବେଳେ କ'ଣ ଚା ଆସୁଛି, ଟିକେ ଗରମା ଗରମ ଚା ପିଇକି ବସିବା। ଆଉ ଆଜି ମାନେ ଏଥରିକା ରିଟର୍ଣ୍ଣଟା ବି ମାନେ 30 ଘଣ୍ଟାର ମାନେ ଜର୍ଣ୍ଣି ଅଛି, ମାନେ ଆସିବାଟା ବି 30 ଘଣ୍ଟା। ଏପଟେ ମାନେ ଟ୍ରେନ୍ରେ ଯେଉଁ ଯିବାଟା ବି ମାନେ ସେଇ ସେମ୍ ଟ୍ରେନ୍, ମାନେ ସେଇ ସେମ୍ ଟ୍ରେନ୍ ହିଁ ଟିକେଟ୍ ହେଇଛି। ତ ଏଇଟା ହେଉଛି ମାନେ ବି ସେଇ ଆରାଉଣ୍ଡ 30 ଘଣ୍ଟା ପାଖାପାଖି ଜର୍ଣ୍ଣି। ତ ଆଜି 7ଟା ବେଳେ ବସିଲେ କାଲି ପହଞ୍ଚିବା ଗୋଟେ ଦିନ 1-1:30 ପାଖାପାଖି ହେଇଯିବ ଭୁବନେଶ୍ୱରରେ। ଭୁବନେଶ୍ୱରରେ କେମିତିଆ କ'ଣ ଯିବା ଦେଖିବା। ଆଉ ତ ଖାଇସାରିଲା ପରେ ଏବେ ଟିକେ ମାନେ 10-15 ମିନିଟ୍ ବସିଲା ପରେ ଟିକେ ଚା ଆସିଥିଲା ଗରମା ଗରମ ପୁରା। ତ ଚା ଟିକେ ପିଇବା। ମାନେ ଖାଇସାରିଲା ପରେ ଘରେ ବି ଚା ମାନେ ଦରକାର ହୁଏ। ତ ଟ୍ରେନ୍ରେ ବି ଯାହା ଗୋଟେ ମିଳିଗଲା, ମାନେ 5-10 ମିନିଟ୍ ୱେଟ୍ କଲା ପରେ ଟିକେ ଲେଟ୍ରେ ମିଳିଲା, ବାକି ଯାହା ହଉ ମିଳିଯାଇଛି। ଚା ବି ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ। ମାନେ ଆମର ସେପଟିକା ଟ୍ରେନ୍ରେ ଯେଭଳିଆ ଚା ଦିଏ ତାଠୁ ମାନେ ବହୁତ ବେଟର୍ ଅଛି।
ତ ଏବେ ମାନେ ଜଷ୍ଟ 4 ଘଣ୍ଟା 4.5 ଘଣ୍ଟା ହେବ ମାନେ ଆମର ଯାଇଛି, ମାନେ ଆହୁରି 26 ଘଣ୍ଟା 26.5 ଘଣ୍ଟା ବାକି ଅଛି। ତ ମୁଁ ବସିକି ଭାବୁଥିଲି କେମିତିକା ମାନେ ଏତେ ଘଣ୍ଟା ମାନେ ବସିବା, ମାନେ ବିରକ୍ତି ଲାଗିଲାଣି ପୁରା। ମାନେ ଏବେ 4 ଘଣ୍ଟାରେ ବିରକ୍ତି ଲାଗିଗଲାଣି, ଆହୁରି କେମିତିକା 25-26 ଘଣ୍ଟା ବସିବା। ତ ଛାଡ଼, ଯାହା ବି ମାନେ ଏଇଟା ତ ମାନେ ମିନିମମ୍ ଟାଇମ୍, ୟାଠୁ ଆହୁରି ମାନେ ଟ୍ରେନ୍ ଅଛି ସବୁ ଅଧିକା ଟାଇମ୍ ବାଲା। ତାପରେ ଏପଟେ ମୁଁ ବସି ବସି ଗୋଟେ ଜିନିଷ ଦେଖୁଥିଲି, ମାନେ ଟ୍ରେନ୍ ତ ଏମିତି ମଝିରେ ଚାଲିଛି, ତୁମେ ଏପଟେ ଦେଖ କି ସେପଟେ ବି ଦେଖ, ମାନେ କେଇଠି ଗୋଟେ ଜାଗା ତୁମେ ଫାଙ୍କା ଦେଖିବା ପାଇଁ ପାଇବନି। ମାନେ ସବୁଆଡ଼େ ମାନେ କିଛି ନା କିଛି ଚାଷ ହେଇଥିବ। ଏପଟେ ଯେମିତିକା ମାନେ ସେପଟେ ଦୂର ବିଲ ଗୁଡ଼ାକରେ ମକା ଚାଷ ହେଇଛି। ତାପରେ ଏପଟେ ଯେଉଁ ଫାଷ୍ଟ ରାଇଟ୍ ସାଇଡ଼୍ ବିଲ ଦେଖୁଥିଲ, ସେଗୁଡ଼ା ସବୁ ମାନେ କପା ତୁଳା ସେଇ ଚାଷ ହେଇଛି। ମାନେ ଜମି କେଇଠି ଗୋଟେ ଫାଙ୍କା ଦେଖିବା ପାଇଁ ପାଇବନି, ମାନେ ଚାରିଆଡ଼େ ମାନେ ଗଛ, କିଛି ନା କିଛି ମାନେ ଲୋକ କାମ କରୁଛନ୍ତି।
ତ ମୁଁ ଗୋଟେ ଜିନିଷ ଦେଖାଉଛି। ଏବେ ଟାଇମ୍ ହେଲା କେତେ? 12:40। ଜଳଗାଁव ଜଙ୍କସନ୍ ପହଞ୍ଚିବା କେତେ, ମାନେ 1:22 କଥା। ମାନେ ବିଫୋର୍ ଟ୍ରେନ୍ ପହଞ୍ଚିଯାଇଛି, ମାନେ କେତେ 20, ମାନେ 32 ମିନିଟ୍ ବିଫୋର୍ ପୁରା ଟ୍ରେନ୍। ମାନେ ମୁଁ ରିଫ୍ରେଶ୍ କରିକି ବି ଦେଖାଇ ଦେଉଛି, ମାନେ ଟ୍ରେନ୍ ପୁରା ଅଧଘଣ୍ଟେ ପୁରା ବିଫୋର୍। ମାନେ ଆସିକି ଏମିତି ଷ୍ଟେସନରେ ଠିଆ ହେଉଛି, ବାକି କିନ୍ତୁ ମାନେ ପୁରା ସ୍ପିଡ଼ ମଝିରେ ଚାଲୁଛି, ତାପରେ ବିଫୋର୍ ହେଉଛି, ଏମିତିକା ମାନେ ପ୍ଲାଟଫର୍ମରେ ଠିଆ ହେଉଛି। ଆଉ ତ ଛାଡ଼, ଯାହା ବି ମାନେ ଏମିତିକା ଆମ ଓଡ଼ିଶାରେ କାଲକାଟା ଗଲାବେଳେ ଏମିତିକା କାହିଁ ବିଫୋର୍, ମାନେ ବିଫୋର୍ ହେବାର ମୁଁ ଦେଖିନାହିଁ। ତ ଷ୍ଟେସନକୁ ତ ଆଉ ରହିଲା ବୋଧେ ହାଫ୍ କିଲୋମିଟର ପାଖାପାଖି ରହିଲା।
ଟାଇମ୍ ତ ନାହିଁ, ଏବେ ହେଲାଣି 1:10 ପାଖାପାଖି। ଆମର ଖାଇବା ଯେଉଁ ଷ୍ଟପେଜରେ ଆସିବ, ସେଇଟା ମାନେ ନେକ୍ସଟ ଷ୍ଟପେଜ। ଏଇଟା ଏବେ ଜଳଗାଁव ପହଞ୍ଚିଲା, ଜଳଗାଁର ନେକ୍ସଟ ଷ୍ଟପେଜରେ ଖାଇବାଟା ଆସିବ। ବାକି ଖାଇବା ତ ମାନେ ସେ ତ ଆସିବା ପାଇଁ 2ଟା, 1:50, 55, 2ଟା ପାଖାପାଖି ହେଇଯିବ। ମୋତେ ଭୋକ ବି ନାହିଁ ପ୍ରବଳ ଲାଗିଲାଣି, ମୁଁ ଟିକେ ଶୋଇଥିଲି ଯେହେତୁ। ତ ଗରମା ଗରମ ସମୋସା ଆସିଥିଲା ଏଇପଟେ, ଟିକେ ଭାଇ ଜଣେ ଦେଇକି ଗଲେ। ତ ଟିକେ ଚାଲ, ମାନେ ବଡ଼ ବଡ଼ ହେଇଛି, ମାନେ ବାକି କେମିତି କ'ଣ ଟେଷ୍ଟ ତ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା କେମିତି କ'ଣ ଲାଗୁଛି। ଟିକେ ସମୋସା ଚଳିବ। ବାକି ଆମର ସେପଟ ସମୋସାଟା କ୍ରିସ୍ପି ହେଇଥାଏ, ପୁରା କୁଡ଼କୁଡ଼ିଆ, ଆଉ ଭିତରେ ପୁରା ରୁଟି ଭଳିଆ ନରମ ଅଛି। ବାହାରଟା ଖାଲି କ୍ରିସ୍ପି ହେଇଛି, ବାକି ଭିତରଟା ପୁରା ରୁଟି ଭଳିଆ ନରମ ଅଛି। ହଁ, ସେଇ ହିସାବରେ ଟେଷ୍ଟ ଚଳିବ, ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁଛି।
ତ ଏବେ ନାଇଁ ଟ୍ରେନ୍ ଜଳଗାଁव ଜଙ୍କସନ୍ ଛାଡ଼ିକି ଭୁସାବଳ ଜଙ୍କସନ୍ରେ ପହଞ୍ଚିଗଲାଣି। ଟାଇମ୍ ବି ନାହିଁ 1:50 ପାଖାପାଖି ହେଲାଣି। ରାଇଟ୍ ଟାଇମ୍ ପୁରା ଟ୍ରେନ୍ ଅଛି। ତାପରେ ଦିଦିକୁ ମୁଁ କହିଥିଲି ଖାଇବା ମଗେଇବା କଥା, ସେ ମଗେଇ ଦେଇଛି। କ'ଣ ଖାଇବା ମୁଁ ବି ଜାଣିନି। ଆଉ ପଚାରିଲୁ କ'ଣ କହୁଥିଲି, ରୁଟି ଆଉ ମସରୁମ୍ ମଗେଇଛି। ହସି ହସି କହୁଥିଲା, ମୋତେ ଲାଗୁଛି ମାନେ ଅଲଗା କ'ଣ ମଗେଇଥିବ ବୋଧେ, ମିଛ ଟିକେ କହୁଛି ହାଲକା ଉପରେ। ତ ଖାଇବା ଆସିଲା ପରେ ଜଣାପଡ଼ିବ କ'ଣ ମଗେଇଛି। ଆଉ ତ ଟିକେ ହାଲକା ଉପରେ ମିଛ କହିଦେଇଥିଲା। ତ ଟାଇମ୍ ବି ନାହିଁ, ଏବେ ହେଲାଣି 2ଟା ପାଖାପାଖି, ଖାଇବା ବି ଆସିଯାଇଛି। ଆକ୍ଚୁଆଲିରେ ମୋର ମଗେଇ ଦେଇଥିଲା ଚିକେନ୍ ବିରିୟାନୀ, ଆଉ ବାପାଙ୍କର ଥିଲା ଭାତ ଡାଲି, ମାନେ ଗୋଟେ କମ୍ବୋ ମିଲ୍, ତା ସହ ଆଉ ଗୋଟେ ମାନେ ଚିକେନ୍ ତରକାରୀ। ଆଉ ହେଉଛି ମାନେ ଆଉ ଏଇ ଯେଉଁ ଟ୍ରେନ୍ ଭିତରକୁ ଏମିତି ଲସି ବିକିବା ପାଇଁ ଆସିଥିଲା, ବାପା ସେଠୁ ଦୁଇଟା ଲସି ନେଇଥିଲେ। ତ ଚାଲ ଆଗେ ଫଟାଫଟ ଖିଆପିଆ କରିଦେବା, କେମିତିଆ କ'ଣ ଟେଷ୍ଟ ଅଛି ଦେଖିବା ଖାଇବା। ମାନେ ଦେଖିଲା ବେଳକୁ ତ ବହୁତ ବଢ଼ିଆ ଲାଗୁଛି। ତାପରେ ମାନେ ମୁଁ ଆପଣଙ୍କୁ କେମିତିଆ କ'ଣ ଟେଷ୍ଟ ହେଇଥିଲା ସବୁ କହିବି। ତ ଏବେ ବିରିୟାନୀ ଖାଇସାରିକି ହାତ ମୁହଁ ପୁରା ଧୋଇକି ଆସିକି ବସିଯାଇଛି। ତାପରେ ଯେଉଁ ଥଣ୍ଡା ବାଲା ଲସି ଆଣିଥିଲେ, ଏବେ ବସିକି ପିଆ ହେଉଛି। ଆଉ ବିରିୟାନୀ ଟେଷ୍ଟଟା ମାନେ ବହୁତ ବଢ଼ିଆ ହେଇଥିଲା। ମାନେ ମୁଁ ମାନେ ଚିକେନ୍ ତରକାରୀ କ'ଣ ବି, ମୁଁ ବାପାଙ୍କ ତରକାରୀ ବି ଟିକେ ଟେଷ୍ଟ କରୁଥିଲି। ମାନେ ତରକାରୀ କ'ଣ ବିରିୟାନୀ କ'ଣ ପୁରା ଏ କ୍ଲାସ୍ ହେଇଥିଲା, ପୁରା ଟପ୍ ହେଇଥିଲା ବିରିୟାନୀ, ମାନେ ବହୁତ ବଢ଼ିଆ ଲାଗିଲା। ତ ଏବେ ବଢ଼ିଆ ସା ଖାଇବା ପିଇବା ତ ହେଇଗଲା। ଖାଇସାରିଲା ବେଳକୁ ବି ନାଇଁ ଟାଇମ୍ 2:30 ପାଖାପାଖି ହେଇଥିଲା। ତ ମାନେ ଯେହେତୁ ଏପଟୁ ଟିକେ ଖରା ପଡ଼ୁଥିଲା, ତ ମୁଁ ସ୍କ୍ରିନ୍ଟାକୁ ପକାଇ ଦେଇକି ଭାବିଲି ଯେ ଘଣ୍ଟେ 2 ଘଣ୍ଟା ଟିକେ ଶୋଇଯିବି, ମାନେ ନିଦ ନିଦ ଲାଗୁଛି। ତ ଖାଇସାରିଲା ପରେ ତ ଆଉ କିଛି କାମ ନାହିଁ, ନିଦ ନିଦ ବି ଟିକେ ଲାଗୁଛି ଏମିତି। ତ ଭାବିଲି ମାନେ ଶୋଇ ଶୁଆ ଯିବା। ଆଉ ତ ଉଠିଲା ପରେ ଆପଣଙ୍କ ସହ ଦେଖାହେବ। ତ ଉଠିଲା ବେଳକୁ ନାଇଁ ମୋତେ ଟାଇମ୍ ବି ହେଇଯାଇଥିଲା 5:30, 6ଟା ପାଖାପାଖି। ତାପରେ ଟ୍ରେନ୍ ମୋତେ ଟିକେ ସ୍ପିଡ଼୍ ଭଳିଆ ଲାଗୁଥିଲା। ତ ଦେଖିଲା ବେଳକୁ ଜଣାପଡ଼ିଲା 124, 25 ପୁରା ସ୍ପିଡ଼ରେ ଚାଲିଛି। ତ ମାନେ ବାହାରେ ଏମିତି ଭିତରେ ବସିଲା ବେଳକୁ ଟୋଟାଲି ଜଣାପଡ଼ୁନି କେତେ ସ୍ପିଡ଼୍, ବାକି ମୋବାଇଲରେ ଦେଖିଲା ବେଳକୁ ଜଣାପଡ଼ୁଛି ମାନେ ବହୁତ ସ୍ପିଡ଼୍ ଅଛି ଟ୍ରେନ୍ ଏବେ। ତ ଏବେ ନାହିଁ ଟାଇମ୍ ହେଲାଣି 7:40 ପାଖାପାଖି। ତ ନାଗପୁର ଜଙ୍କସନ୍ ଆଉ ମାନେ ଅଧଘଣ୍ଟେ ବି ପରେ ପଳେଇ ଆସିବ, 25 ମିନିଟ୍ ପାଖାପାଖି ପରେ। ତ ଯେହେତୁ ଦ୍ୱିପହରେ ଟିକେ ହେଭି ଖାଇବା ହେଇଥିଲା, ତ ମୁଁ ବାପାଙ୍କୁ କହିଲି ଯେ ଗୋଟେ ମାନେ ଯାହା ମାନେ ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇଦେବା। ସେ କହିଲେ ଯେ ଗୋଟେ କାମ କରିବା, ବ୍ରେଡ଼୍ ମାନେ ନେଇ ଆସିବା, ମାନେ ଷ୍ଟେସନ୍ ବାହାରେ ମିଳେ, ତ ପ୍ଲାଟଫର୍ମରେ ବ୍ରେଡ଼୍ ଆଉ କଦଳୀ ଖାଇଦେବା। ମୁଁ କହିଲି ଠିକ୍ ଅଛି। ତ ମାନେ ନାଗପୁର ଜଙ୍କସନ୍ ଆସିଲେ ତ ମାନେ ବ୍ରେଡ଼୍ କଦଳୀ ମାନେ ଆଣିବା, ତାପରେ ଖିଆପିଆ ହେବ। ଆଉ ତ ଏବେ ଖିଆପିଆ ସାରିକି ମୁଁ ଟିକେ ଶୋଇ ପଡ଼ୁଛି। ତାପରେ ମାନେ ମ୍ୟାକ୍ସିମମ୍ ପାଖାପାଖି ଲୋକ ନାହିଁ ସମସ୍ତେ ଶୋଇ ଶୁଆ ଗଲେଣି, ଲାଇଟ୍ ଫାଇଟ୍ ବି ନାହିଁ ବନ୍ଦ ବାନ୍ଦ କରିସାରିଲେଣି। ଟାଇମ୍ ବି ନାହିଁ ଏବେ ହେଲାଣି 10:30 ପାଖାପାଖି। ତ ମାନେ ମୁଁ ବି ମାନେ ଶୋଇବି, ଆଉ କ'ଣ କରିବି? ତ ସକାଳେ ଉଠିଲେ ଆପଣଙ୍କ ସହ ଦେଖାହେବ। ତ ଏବେ ନାହିଁ ସକାଳେ ଟାଇମ୍ ହେଲାଣି 6:30, 6:30 ପାଖାପାଖି। ତ ମୁଁ ମାନେ ରାତିରେ ଠିକ୍ସେ ନିଦ ହେଉନଥିଲା, ମାନେ ଟ୍ରେନ୍ ଏମିତି ହଲାହଲି କରୁଛି, ମାନେ ଏମିତି ଏପଟ ସେପଟ ହେଉଛି ଟିକେ, ସେ ପାଇଁ ତ ଠିକ୍ସେ ନିଦ ହେଉନଥିଲା। ତ ମାନେ କେମିତିଆ ନିଦ ହେଇଛି, ମାନେ ମୁଁ ଶୋଇଗଲି 11:30 ପାଖାପାଖି ଶୋଇଛି, ମୋତେ ନିଦ ଭାଙ୍ଗିଗଲା 12:30 ପାଖାପାଖି। ମୁଁ ଭାବିଲି ଯେ ମାନେ ସକାଳେ ହେଇଛି ବୋଲି। ଦେଖିଲା ବେଳକୁ ମାନେ ବାହାରକୁ ଚାହିଁଲା ଏମିତି ଅନ୍ଧାର ଦେଖାଯାଉଛି, ଦେଖିଲା ଘଣ୍ଟାରେ ଦେଖିଲା ମାତ୍ର 12:30 ହେଇଛି। ମାନେ ଚାରିଥର କି ପାଞ୍ଚ ଥର ପାଖାପାଖି ଏମିତି ରାତିରେ ନିଦ ଆଜି ଭାଙ୍ଗିଛି। ମାନେ ତାପରେ ପୁଣି ଥରେ 2:30 ପାଖାପାଖି ବେଳେ ଉଠେଇଥିଲି, ଆଉ ଥରେ ଏବେ ନାଇଁ ଟାଇମ୍ 12ଟା 22 ପାଖାପାଖି ହେଇ ଆସିଲାଣି। ତ ମାନେ ସବୁ ଷ୍ଟେସନ୍ ସରିଛି, ଏବେ ଲାଷ୍ଟ ମାନେ ଷ୍ଟପେଜ୍ ଆସିବ ଆମର ଭୁବନେଶ୍ୱର, ତାପରେ ପୁରୀ। ଆଉ ତ ଭୁବନେଶ୍ୱର ପହଞ୍ଚିବା ପାଇଁ ତ ଆଉ ରହିଲା ମାତ୍ର 15-20 ମିନିଟ୍ ରହିଲା। ତ ଦେଖାଯାଉ କେତେବେଳେ କ'ଣ ଟ୍ରେନ୍ ପହଞ୍ଚୁଛି। ତ ଫାଇନାଲି ଏବେ ନାହିଁ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନ୍ ପହଞ୍ଚିଗଲାଣି। ବାକି ଓଡ଼ିଶା ଆସିଲା ପରେ ତ ଟ୍ରେନ୍ ମାନେ ଲେଟ୍ ଷ୍ଟାର୍ଟ। ଆଉ ମାନେ ବାହାରୁ ପୁରା ବିଫୋର୍ ଟ୍ରେନ୍ ଚାଲିଥିଲା, ବାକି ଭୁବନେଶ୍ୱର ପହଞ୍ଚିଲା ବେଳକୁ ନାହିଁ 15 ମିନିଟ୍ ଅଲରେଡ଼ି ନାହିଁ ଲେଟ୍ ହେଇଗଲାଣି। ତ ଛାଡ଼ ଯାହା ବି, ଏବେ ଓହ୍ଲେଇକି ମାନେ ଆମର ବ୍ୟାଗ୍ ହଙ୍କା ନେଇକି ଯାଉଛେ ଷ୍ଟେସନ୍ ବାହାରକୁ। ଯିବା ଆଗେ ଖାଇବା ହୋଟେଲରେ ଟିକେ, ତାପରେ ବସ୍ରେ ଯିବା ବାଲେଶ୍ୱର। ଆଉ ତ ଚାଲ, ଆଗେ ଭୋକ ବି ନାହିଁ ହେଲାଣି ସକାଳେ, ଯେହେତୁ ମାନେ ଆଜି କିଛି ଖିଆ ହେଇନଥିଲା, ସେମିତି ବିସ୍କୁଟ୍ ଚିପ୍ସ ହଙ୍କା ଯାହା ଖାଇଥିଲେ। ତ ମାନେ ଏବେ ଟାଇମ୍ ହେଲାଣି 6ଟା 15 ପାଖାପାଖି। ତ ମାନେ ଲେଟ୍ କାହିଁକି ହେଲା? ମାନେ ଏବେ ତ ଆମେ କଟକ ମାନେ କ୍ରସ୍ କରି ଆସିକି ମାନେ ଭଦ୍ରକ ପାଖାପାଖି ହେଲୁଣି। ତ ଲେଟ୍ କାହିଁକି ହେଲା, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଜଣେଇବି, ମାନେ କାହିଁକି ଆମ ସହ ମାନେ ଏତେ ଲେଟ୍ ହେଲା। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଇଟା କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଇଟା ପୁରା ଗୋଟେ ଅଲଗା ପୁରା ବ୍ଲଗ୍ ହେବ। ତ ସେଇଟା ମୁଁ ସବୁ କଥା ଆପଣଙ୍କୁ ଜଣେଇବି, କ'ଣ ଅସୁବିଧା ହେଇଥିଲା, କ'ଣ ନାହିଁ। ତ ଆଗେ ଯାଇକି ମାନେ ଘରେ କେମିତିଆ କ'ଣ ପହଞ୍ଚିବା। ଆଉ ତ ବସ୍ ଭଦ୍ରକ ପହଞ୍ଚିଲା ବେଳକୁ ମାନେ ପୁରା ବର୍ଷା ଷ୍ଟାର୍ଟ। ତ ଆଗରୁ ମାମାଙ୍କ ସହ ମୁଁ କଥା ହେଇଥିଲି, ସେ କହୁଥିଲେ ଯେ ମାନେ ଏପଟେ ପୁରା ବର୍ଷା ଢାଳୁଛି ବହୁତ ଜୋରସେ। ମୁଁ କହିଲି କାହିଁ, ଭୁବନେଶ୍ୱର ତ ଏପଟେ ଟୋଟାଲି ବର୍ଷା କିଛି ନାହିଁ। ତ ମାନେ ଭଦ୍ରକ ପାରିଲା ପରେ ଦେଖିଲା ବେଳକୁ ମାନେ କଣ୍ଟିନ୍ୟୁଅସଲି ବର୍ଷା ପୁରା ମାନେ ଢାଳି ଚାଲିଛି। ତ ଏବେ ଜଣାପଡ଼ୁଛି ଯେ ମାନେ ବାଲେଶ୍ୱର ଆଡ଼େ କେତେ ଜୋରସେ ବର୍ଷା ହେଉଥିବ। ତ ମାନେ ସେଇ ପାଇଁ ଆମର ତ ମାନେ ସେପଟୁ ତ କିଛି ଠିକ୍ ଯିବା ଠିକ୍। ତ ଇଏ ତ ବାଲେଶ୍ୱର 8:30 ସୁଦ୍ଧା ପହଞ୍ଚିଯିବ ବସ୍ଟା, ତାପରେ ମାନେ ଗାଡ଼ିରେ ଘରକୁ ଯିବା। ଆଉ ସିଏ ମାନେ ଆଗୁଆ ଅଲରେଡ଼ି ଆସିକି ପହଞ୍ଚିଯାଇଥିବେ ସେ ଭାଇ ଯିଏ ଆମକୁ ନେବେ। ତ ଏବେ ନାଇଁ ଟାଇମ୍ ହେଲାଣି 8ଟା 40 ପାଖାପାଖି। ତ ବସ୍ରୁ ଓହ୍ଲେଇକି ମାନେ ଆମେ ଯେଉଁ କାର୍ ଯାହା ଆସିଲେ ମାନେ ପୁରା ଭିଜି ହେଇଛେ, ଏତେ ଜୋରସେ ମାନେ ବର୍ଷା ହେଉଥିଲା। ତ ଏବେ ବି ମାନେ ବର୍ଷା ମାନେ ଲାଗି ରହିଛି ପୁରା କଣ୍ଟିନ୍ୟୁଅସଲି, ଟିକେ ବି ଫାଙ୍କା ନାହିଁ। ତ ଏବେ ତ ଜଷ୍ଟ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ ବାହାରିଲେ। ତ ଆମକୁ ମୋତେ 40 ମିନିଟ୍ ପାଖାପାଖି ଲାଗିବ ବୋଧେ ଲଙ୍ଗଳେଶ୍ୱର ଆମ ଘର ପାଖକୁ। ତ ମାନେ କେତେ ମ୍ୟାକ୍ସିମମ୍ 9:30, 9:40 45 ହେବ ଆଉ ଏମିତିକା। ତ ରାସ୍ତାରେ ଦହପଡ଼ା ପାଖରେ ଟାଙ୍କିରେ ଟିକେ ଗାଡ଼ିରେ ତେଲ ମିଳୁଥିଲା, ତ ଗାଡ଼ିରେ ତେଲ ଗୋଟେ 1000 ଟଙ୍କା ଟିକେ ପକାଇଦେଲେ। ତାପରେ ତେଲ ପକାଇ ସାରିଲା ପରେ ଘରକୁ ବାହାରିବା, ଆଉ ତ କିଛି କାମ ନାହିଁ। ତ ସିଧା ଯାଇକି ଡାଇରେକ୍ଟ ଘରେ ପହଞ୍ଚିବା। ତ ଏବେ ନାହିଁ ଟାଇମ୍ ହେଲାଣି 9:40 ପାଖାପାଖି। ତ ଏବେ ଆମେ ମାନେ ନାଡ଼ବଣି ଲଙ୍ଗଳେଶ୍ୱର ରାସ୍ତାରେ ଚାଲିଛେ। ତ ଆଉ ଆମକୁ ଘରେ ପହଞ୍ଚିବା ପାଇଁ ମ୍ୟାକ୍ସିମମ୍ 5-7 ମିନିଟ୍ ଲାଗିବ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ। ଆଉ କାଲିକା ବ୍ଲଗ୍ଟା ମାନେ ଆମ ସହ କ'ଣ ହେଇଥିଲା, ମାନେ ଆମେ ଯେଉଁ ଲେଟ୍ ହେଇଗଲା, ସେଇଟା ମୁଁ ଆପଣଙ୍କୁ ପୁରା ଗୋଟେ ବଡ଼ ଭିଡ଼ିଓ ହେବ, ସେଟାରେ ମୁଁ ଆପଣମାନଙ୍କୁ ଜଣାଇଦେବି ସବୁ କ'ଣ ଅସୁବିଧା ହେଇଥିଲା ଆମ ସହ।